ବ୍ରହ୍ମାଣ୍ଡ ଅନେକ ରହସ୍ୟରେ ଭରା ଅଛି। ବ୍ରହ୍ମାଣ୍ଡରେ କୋଟି କୋଟି ଆକାଶଗଙ୍ଗା ଅଛି, ଆଉ ସେଇ ଆକାଶଗଙ୍ଗାରେ କୋଟି କୋଟି ତାରକାପୁଞ୍ଜ ଅଛି। ସେହି ତାରା ଚାରିପଟେ ପୃଥିବୀ ଭଳିଆ ହଜାର ହଜାର ଗ୍ରହ ଚକ୍କର କାଟୁଛନ୍ତି। ଯଦି ଏହି ଆଧାରରେ ପୃଥିବୀର ଅସ୍ତିତ୍ୱକୁ ଆକଳନ କରାଯାଏ, ତାହେଲେ ପୃଥିବୀର ପରିଚୟ ମରୁଭୂମିର ଧୂଳିକଣା ଠାରୁ ବି କମ୍ ହେବ। ଯେଉଁ ପ୍ରକାର ବ୍ରହ୍ମାଣ୍ଡକୁ ଅନନ୍ତ କୁହାଯାଇଛି, ସେହି ପ୍ରକାର ଏହାର ରହସ୍ୟ ବି ଅନନ୍ତ ଏବଂ ଅଗଣିତ ଅଟେ। ଏହାର ରହସ୍ୟକୁ ବୁଝିବା ସରଳ ନୁହେଁ। ଏତିକି ତ ଆମେ ସମସ୍ତେ ଜାଣିଛୁ, ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଆମେ ଏକୁଟିଆ ନୁହେଁ। ଆପଣମାନେ ତିନି ଲୋକ 14 ଭୁବନ ବିଷୟରେ ନିଶ୍ଚିତ ଶୁଣିଥିବେ। ଏହାର ବିସ୍ତୃତି ରୂପକୁ ବୁଝାଇବା ଏବଂ ଅନେକ ଭ୍ରାନ୍ତିକୁ ନଷ୍ଟ କରିବା ଏହି ପ୍ରସ୍ତୁତିର ମୂଳ ଲକ୍ଷ୍ୟ ଅଟେ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବେଦ, ପୁରାଣ ଏବଂ ଆମର ଧର୍ମ ଗ୍ରନ୍ଥ ଅନୁସାରେ 13 ଲୋକ 14 ଭୁବନ କୁହାଯାଇଛି, ଯାହାର ନିର୍ମାଣ ଭଗବାନ ଶଙ୍କର ଏବଂ ମାତା ଶକ୍ତି ମିଶିକି କରିଥିଲେ। ସର୍ବପ୍ରଥମେ ଆମେ ତିନି ଲୋକ ବିଷୟରେ ଜାଣିବା। ଏହି ତିନି ଲୋକ ଅଲଗା ଅଲଗା କେତେକ ନାମରେ ଜଣାଯାଏ। କେତେକ ଲୋକ ଏହାକୁ ଆକାଶ, ପୃଥିବୀ ଏବଂ ପାତାଳ କୁହନ୍ତି। କିଛି ଲୋକ ଏହାକୁ ସ୍ୱର୍ଗଲୋକ, ଭୂଲୋକ ଏବଂ ନର୍କଲୋକ ବି କହନ୍ତି। ତ କିଛି ଲୋକ ଏହାକୁ ଦେବଲୋକ, ମନୁଷ୍ୟଲୋକ ଏବଂ ଦାନବ ଲୋକ ବି କହନ୍ତି। ପରନ୍ତୁ ଅଲଗା ଅଲଗା ନାମ ହୋଇଥିଲେ ବି ଏହାର ଅର୍ଥ ଏକ ଅଟେ। ଆମର ପୃଥିବୀକୁ ଭୂଲୋକ କୁହାଯାଏ। ପୃଥିବୀର ଉପରେ ସ୍ୱର୍ଗଲୋକ ଅଛି, ଯାହାକୁ ଦେବଲୋକ ବି କୁହାଯାଏ। ଏହି ପୃଥିବୀର ତଳକୁ ଯେଉଁ ସାତ ଲୋକ ଅଛି, ତାକୁ ପାତାଳ ଲୋକ, ନର୍କ ବା ଅସୁର ଲୋକ କୁହାଯାଏ। ଏବେ ଆପଣ ଜାଣି ଯାଇଥିବେ ତିନି ଲୋକ କାହାକୁ କୁହନ୍ତି। ଏବେ ଆମେ 14 ଭୁବନ ବିଷୟରେ ଜାଣିବା। ବିଷ୍ଣୁ ପୁରାଣ ଅନୁସାରେ ଲୋକ ବା ଭୁବନ ସଂଖ୍ୟା 14 ଅଟେ। ଏଥିମଧ୍ୟରୁ 7 ଲୋକକୁ ଉର୍ଦ୍ଧ୍ୱ ଲୋକ ଏବଂ ଅନ୍ୟ 7 ଲୋକକୁ ଅଧଲୋକ କୁହାଯାଏ। ସେଇ 7 ଲୋକ ହେଉଛି ଭୂଲୋକ, ଭୁବର ଲୋକ, ସ୍ୱରଲୋକ, ମହର ଲୋକ, ଜନଲୋକ, ତପଲୋକ ଏବଂ ସତ୍ୟଲୋକ। ଭୂଲୋକରେ ଆମେ ମନୁଷ୍ୟ ଓ ଅନ୍ୟାନ୍ୟ ଜୀବଜନ୍ତୁ ନିବାସ କରୁ, ଅର୍ଥାତ୍ ଆମର ପୁରା ପୃଥିବୀ ଭୂଲୋକ ଅନ୍ତର୍ଗତ। ଭୂଲୋକ ଠାରୁ ଉପରେ ଭୁବର ଲୋକ ଅଛି, ଯେଉଁଠି ବିଭିନ୍ନ ଦିବ୍ୟ ଆତ୍ମା ଓ ଋଷି ମୁନି ନିବାସ କରନ୍ତି। ଏଠିକାର ଲୋକ ଦିବ୍ୟ ଶକ୍ତିର ଅଧିକାରୀ ହୋଇଥାନ୍ତି ଏବଂ ବେଳେବେଳେ ଭୂଲୋକକୁ ଯିବା ଆସିବା କରିଥାନ୍ତି। ସୂର୍ଯ୍ୟ ଏବଂ ଧ୍ରୁବର ମଧ୍ୟରେ 14 ଲକ୍ଷ ଯୋଜନର ଅନ୍ତର ଅଛି। ଏହାକୁ ସ୍ୱରଲୋକ ବା ସୂର୍ଯ୍ୟଲୋକ କୁହାଯାଏ। ଏହାର ମଧ୍ୟରେ ସପ୍ତର୍ଷି ମଣ୍ଡଳ ଅଛି, ଯେଉଁଥିରେ ଇନ୍ଦ୍ର, ଅପ୍ସରା, ଗନ୍ଧର୍ବ, ଯକ୍ଷ ଏବଂ ଅନ୍ୟାନ୍ୟ ସ୍ୱର୍ଗବାସୀ ଦେବତାମାନେ ବାସ କରନ୍ତି। ସ୍ୱର୍ଗଲୋକଠାରୁ ଉପରେ ମହର ଲୋକ ଅଛି, ଯାହାକୁ ଜ୍ଞାନ ଓ ତପ ଉଚ୍ଚତମ ଶୃଙ୍ଗରେ ପହଞ୍ଚିଥିବା ଋଷି ଓ ମୁନିଙ୍କର ଘର କୁହାଯାଇଛି। ଏଠିକାର ନିବାସୀ ନିଜର ଶକ୍ତି ବଳରେ ଯେଉଁଠିକୁ ବି ଯିବା ଆସିବା କରିପାରନ୍ତି। ଏଠିକାର ମନୁଷ୍ୟଙ୍କର ଆୟୁ ବ୍ରହ୍ମାଙ୍କର ଗୋଟେ ଦିନ ସହ ସମାନ ଅଟେ। ଏହାକୁ ଯଦି ଆମେ ମନୁଷ୍ୟର ଆୟୁରେ ପରିବର୍ତ୍ତନ କରିବା, ତାହେଲେ 432 କୋଟି ବର୍ଷ ହେବ। ମହର ଲୋକରୁ 2 କୋଟି ଯୋଜନ ଉପରେ ଯେଉଁଠାରେ ବିରାଜ ନାମକ ଦେବତା ନିବାସ କରନ୍ତି। ଜନଲୋକଠାରୁ 8 କୋଟି ଯୋଜନ ଦୂରରେ ତପଲୋକ ଅଛି, ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ଅବତାର ଚାରି କୁମାର ନିବାସ କରନ୍ତି। ସେମାନଙ୍କର ନାମ ସନଥ, ସନକ, ସନନ ଏବଂ ସନାତନଙ୍କ ନାମ। ଏମାନଙ୍କର ଆଦର ସବୁ ଋଷି ମୁନିମାନେ କରନ୍ତି। ଏମାନଙ୍କୁ ଭଗବାନଙ୍କର ବୈକୁଣ୍ଠ ଧାମ ଯିବା ଆସିବା ଅନୁମତି ମିଳିଛି।
ତପଲୋକ ଠାରୁ 12 କୋଟି ଯୋଜନ ଉପରେ ସତ୍ୟଲୋକ ଅଛି। ଏଠି ବ୍ରହ୍ମା ନିବାସ କରନ୍ତି, ଅର୍ଥାତ୍ ଏହାକୁ ବ୍ରହ୍ମଲୋକ କୁହନ୍ତି। ସର୍ବୋଚ୍ଚ ଶ୍ରେଣୀର ଋଷି ମୁନିଗଣ ବି ଏଠାରେ ନିବାସ କରନ୍ତି। ଯେଉଁ ପ୍ରକାରରେ ଊର୍ଦ୍ଧ୍ୱଲୋକ ଅଛି, ସେହି ପ୍ରକାର ସାତ ଅଧୋଲୋକ ବି ଅଛି, ଯାହାକୁ ପାତାଳ ଲୋକ କୁହାଯାଏ। ଏହି ସାତ ପାତାଳ ଲୋକର ନାମ ହେଉଛି ଅତଳ, ବିତଳ, ସୁତଳ, ତଳାତଳ, ମହାଲ, ରସାତଳ ଏବଂ ପାତାଳ। ଅତଳରେ ମୟ ଦାନବର ପୁତ୍ର ଅସୁର ବଳ ରୁହେ। ସେ 96 ପ୍ରକାରର ମାୟା ରଚିଛି। ଏହାପରେ ବିତଳ ଆସେ। ବିତଳ ଲୋକରେ ଭଗବାନ ହଟକେଶ୍ୱର ନାମକ ମହାଦେବ ନିଜର ପାର୍ଶ୍ୱଭୂତ ଗଣ ସହିତ ରହନ୍ତି। ସେ ପ୍ରଜାପତିଙ୍କର ସୃଷ୍ଟି ବୃଦ୍ଧି ପାଇଁ ଭବାନୀଙ୍କ ସହିତ ବିହାର କରନ୍ତି। ଏହି ଦି ଜଣଙ୍କର ପ୍ରଭାବରେ ସେଠାରେ ହାଟକୀ ନାମକ ସୁନ୍ଦର ନଦୀ ବହେ। ବିତଳ ତଳକୁ ସୁତଳ ଲୋକ ଅଛି। ସେଠାରେ ମହାତପସ୍ୱୀ ପବିତ୍ର କୀର୍ତ୍ତି ବିରୋଚନର ପୁତ୍ର ବଳି ରୁହନ୍ତି। ବାମନ ରୂପରେ ଭଗବାନଙ୍କ ଯାହାଙ୍କୁ ତିନି ଲୋକ ଭେଟ କରିଥିଲେ। ତାପରେ ଅଛି ତଳାତଳ। ସୁତଳ ଲୋକରୁ ତଳକୁ ତଳାତଳ ଅଛି, ଯେଉଁଥିରେ ତ୍ରିପୁରାପତି ଦାନବରାଜ ମୟ ରହିଥାଏ। ତଳାତଳ ତଳକୁ ମହାତଳ ଅଛି। ମହାତଳରେ କଶ୍ୟପଙ୍କ ପତ୍ନୀ କଦ୍ରୁଙ୍କଠାରୁ ଉତ୍ପନ୍ନ ହୋଇଥିବା ଅନେକ ଶିରବାଲା ସାପଙ୍କର କ୍ରୋଧବଶ ନାମକ ଏକ ସମୁଦାୟ ରୁହନ୍ତି। ସେଇମାନଙ୍କ ମଧ୍ୟରୁ କହୁ, ତକ୍ଷକ, କାଳିଆ ଏବଂ ସୁଷେଣ ଆଦି ପ୍ରଧାନ ନାଗ ଅଟନ୍ତି। ସେମାନଙ୍କର ବଡ଼ ବଡ଼ ଫଣା ଅଛି। ମହାତଳ ତଳେ ରସାତଳ ଅଛି। ରସାତଳରେ ପଣି ନାମକ ଦୈତ୍ୟ ନାମର ଦାନବ ରହେ। ଏହାକୁ ନିବାଦ କବଚ କଳା ଏବଂ ହିରଣ୍ୟପୁରବାସୀ ବି କୁହନ୍ତି। ଏମାନଙ୍କର ଦେବତାମାନଙ୍କ ସହିତ ସର୍ବଦା ବିରୋଧାଭାସ ରୁହେ ଏବଂ ସବୁଠାରୁ ଅନ୍ତରେ ଆସୁଛି ପାତାଳ ଲୋକ। ରସାତଳ ଠାରୁ ତଳକୁ ପାତାଳ ଲୋକ ଅଛି। ସେଠାରେ ବଡ଼ ବଡ଼ ଫଣାବାଲା କ୍ରୋଧୀ ନାଗମାନେ ରହନ୍ତି। ସେମାନଙ୍କ ମଧ୍ୟରୁ ବାସୁକୀ ନାଗ ପ୍ରଧାନ ଅଟେ। ସେହି ନାଗମାନଙ୍କର 10ରୁ 1000 ଫଣା ଅଛି। ସେହି ଫଣା ଉପରେ ଚମକୁଥିବା ମଣି ସାରା ପାତାଳ ଲୋକର ଅନ୍ଧକାରକୁ ନଷ୍ଟ କରିଦିଏ। ଆମେ ଆଶା କରୁଛୁ ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ।